ଗୁଜରାଟ ମୋରବି ମଚ୍ଛୁ ନଦୀରେ ହୋଇଥିବା ଝୁଲାପୋଲ ଟ୍ରାଜେଡି ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 134ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ମଧ୍ୟରେ ଅଛନ୍ତି 18 ବର୍ଷରୁ ଅଧିକ 78 ଜଣ ଏବଂ ସେହିପରି 56 ଜଣ ପିଲା ପ୍ରାଣ ହରାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସମେତ ନୌସେନା ଏବଂ ବାୟୁସେନାର ଯବାନମାନେ ଲାଗିଛନ୍ତି। ଭାରତୀୟ ନୌସେନାର 50 ଯବାନ, ବାୟୁସେନାର 30 ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏପର୍ଯ୍ୟନ୍ତ 170 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ରାଜକୋଟ ସିଭିଲ ହସ୍ପିଟାଲରେ ଏକ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଘଟଣାସ୍ଥଳରେ ଗୁଜରାଟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ସେପଟେ ଘଟଣାର ତଦନ୍ତ ଲାଗି ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଘଟଣାର ତ୍ୱରିତ ତଦନ୍ତ ଲାଗି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ସାଙ୍ଘଭି। ବ୍ରିଜ ମ୍ୟାନେଜମେଣ୍ଟ କମ୍ପାନୀ ଅରୁଆ ବିରୋଧରେ ମାମଲା ରୁଜୁ ହୋଇଛି। ଦଫା 304, 308 ଏବଂ 114ରେ ମାମଲା ରୁଜୁ ହୋଇଛି। ଏହା ସହ କମ୍ପାନୀର 9 ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ଗୁଜରାଟ ଏଟିଏସ୍। 2 ଜଣ ମ୍ୟାନେଜର, 2 ଜଣ ଟିକେଟ କ୍ଲର୍କ ଏବଂ 3 ସୁରକ୍ଷା କର୍ମୀ, 2 ଜଣ ମରାମତି ଠିକାଦାରଙ୍କୁ ଉଠାଇ ନେଇ ପଚରାଉଚରା କରାଯାଉଛି। ବିଭିନ୍ନ ସ୍ଥାନରେ ଗୁଜରାଟ ପୋଲିସ ଏବଂ ଗୋଇନ୍ଦା ବିଭାଗ ଚଢ଼ାଉ କରି ଏମାନଙ୍କୁ ଉଠାଇ ନେଇଛି। ପଚରାଉଚରା ପରେ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି। କ୍ଷମତାଠାରୁ ଅଧିକ ଲୋକଙ୍କ ଭିଡ଼ ଯୋଗୁଁ ଏହି ଐତିହାସିକ ଝୁଲାପୋଲ ଆଖି ପିଛୁଳାକେ ନଦୀରେ ଗଳି ପଡ଼ିଥିଲା। ପୋଲ ତଳେ ନଦୀରେ 15 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଦୁର୍ଘଟଣାରେ ଆହତ ଶତାଧିକ ବ୍ୟକ୍ତିଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିଲାଗି ଘରୋଇ ହସ୍ପିଟାଲର ଡାକ୍ତର ଏବଂ ରାଜକୋଟ ହସ୍ପିଟାଲକୁ ମଧ୍ୟ ବ୍ୟବହାର କରାଯାଉଛି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଝୁଲାପୋଲ ଛିଣ୍ଡିବାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଥିବା ଝୁଲାପୋଲର ଏ ହେଉଛି ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ଏହି ଝୁଲାପୋଲରେ 500ରୁ ଅଧିକ ଲୋକ ଥିଲେ। ହଠାତ୍ ଝୁଲାପୋଲଟି ଦୋହଲି ଯାଇଥିଲା ଆଉ ଏହାର କିଛି କ୍ଷଣ ପରେ ଛିଣ୍ଡି ଯାଇଥିଲା ବ୍ରିଟିଶ ଅମଳର ଏହି ଝୁଲାପୋଲ। ଚାହୁଁ ଚାହୁଁ ଝୁଲାପୋଲରେ ଥିବା ଶହ ଶହ ସଂଖ୍ୟାରେ ଲୋକେ ନଦୀରେ ଖସି ପଡ଼ିଥିଲେ। ସେଥିମଧ୍ୟରୁ 134 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ନିଖୋଜ ରହିଛନ୍ତି। ମୋରବି ମଚ୍ଛୁ ନଦୀରେ ହୋଇଥିବା ଝୁଲାପୋଲ ଟ୍ରାଜେଡି ଘଟଣାକୁ ନେଇ ଭାବୁକ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ମୋ ଜୀବନରେ ଏମିତି ବଡ଼ ଦୁର୍ଘଟଣା ଦେଖି ନାହିଁ, ମୋ ମନ ମୋରବିରେ ଥିବା କହିଛନ୍ତି ମୋଦି। ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବନ୍ଦ ହେବ ଧବଳେଶ୍ୱର ଝୁଲାପୋଲ। ଆସନ୍ତାକାଲି ବନ୍ଦ ରହିବ ଧବଳେଶ୍ୱର ଝୁଲାପୋଲ। ପୋଲ ଉପରକୁ କାହାକୁ ଛଡ଼ାଯିବ ନାହିଁ। ଝୁଲାପୋଲର ଉଭୟ ପାର୍ଶ୍ୱରେ ରାସ୍ତାକୁ ବନ୍ଦ କରିବ ସ୍ଥାନୀୟ ପ୍ରଶାସନ। ଯେହେତୁ ଝୁଲାପୋଲର ସ୍ଥିତି ଭଲ ନାହିଁ, ତାକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ଧବଳେଶ୍ୱର ଝୁଲାପୋଲର ରିଏଲିଟି ଚେକ୍ ଆରମ୍ଭ ହୋଇଛି। ସୁରକ୍ଷା ଯାଞ୍ଚ କରୁଛି କୋଲକାତାରୁ ଆସିଥିବା ଟିମ୍। ପୋଲରେ ସତର୍କ ସୂଚନା ଲଗାଇଛି ପ୍ରଶାସନ। ଯାତ୍ରୀ ଯାତାୟାତ ସଂଖ୍ୟା 200 ମଧ୍ୟରେ ସୀମିତ ନିର୍ଦ୍ଦେଶ ଦିଆଯାଇଛି। ଆଜି ରାତିଠାରୁ ପୋଲ ବନ୍ଦ ରହିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଅଧିକ ଲୋକ ଯାତାୟାତ ଉପରେ କଟକଣା ବି ଲାଗୁ କରାଯାଇଛି। ସେହିପରି ଆସନ୍ତା ବର୍ଷ ମଧ୍ୟରେ ନୂତନ ପୋଲର କାର୍ଯ୍ୟ ଶେଷ ହେଲେ ଭକ୍ତମାନେ ଉପକୃତ ହେବେ। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। ବିମାନ ଉଡ଼ାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳ 10:30 ସମୟରେ ଭୁବନେଶ୍ୱରରୁ ଜୟପୁରକୁ ଇଣ୍ଡିଆ ୱାନ୍ ଏୟାର ବିମାନ ଚଳାଚଳର ଶୁଭାରମ୍ଭ ହୋଇଛି। ସପ୍ତାହକୁ ଜୟପୁରକୁ 6 ଦିନ ବିମାନ ଉଡ଼ାଣ କରିବ। ପ୍ରତ୍ୟେକ ଦିନ ସକାଳ 11:35 ଭୁବନେଶ୍ୱରରୁ ବିମାନ ଉଡ଼ାଣ କରି ଅପରାହ୍ନ 1:20ରେ ପହଞ୍ଚିବ ଜୟପୁରରେ। ଜୟପୁରରୁ ଏହା ପୁଣି ଅପରାହ୍ନ 1:40ରୁ ବାହାରି ବିଶାଖାପାଟଣାରେ ଅପରାହ୍ନ 2:30ରେ ପହଞ୍ଚିବ। ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3:50ରେ ପହଞ୍ଚିବ ଜୟପୁରରେ ଏବଂ ଅପରାହ୍ନ 4:45ରେ ଜୟପୁରରୁ ବିମାନ ଉଡ଼ାଣ ଭରିବା ସହ 5:50ରେ ପହଞ୍ଚିବ ଭୁବନେଶ୍ୱରରେ। ଆଗାମୀ ଦିନରେ ଉଡ଼ାଣ ଯୋଜନାରେ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରକୁ ବିମାନ ଚଳାଚଳ ପାଇଁ ଡିଜିସିଏର ଅନୁମତି ମିଳିଛି। ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଚଳାଚଳ କରିବ। ସେହିପରି ନୂଆ ବର୍ଷରୁ ଭୁବନେଶ୍ୱରରୁ ଗୁଆହାଟୀକୁ ବିମାନ ଚଳାଚଳ କରିବା ନେଇ ମିଳିଛି ସୂଚନା। ଧାମନଗର ନିର୍ବାଚନରେ ଟଙ୍କା ବଣ୍ଟାକୁ ନେଇ ହଇଚଇ, ହୋହାଲ୍ଲା, ଉତ୍ତେଜନା। ଅଭିଯୋଗ ଅନୁଯାୟୀ ଗତକାଲି ସନ୍ଧ୍ୟାରେ କିଛି ଏସ୍ଏଚ୍ଜି ମହିଳାଙ୍କୁ ଟଙ୍କା ବଣ୍ଟା ଯାଉଥିବା ବେଳେ ଧରିଲେ ଲୋକେ। ସ୍ଥାନୀୟ ସରପଞ୍ଚଙ୍କ ପରିବାର ଏହି ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣିଥିଲେ। ସେଠାରେ ଟଙ୍କା ବାଣ୍ଟୁଥିବା ଲୋକଙ୍କୁ ଅଟକ ରଖିଥିଲେ ଲୋକେ। ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି କ୍ରମେ ଅଶାନ୍ତ ହୋଇଥିଲା। ଯୁକ୍ତିତର୍କ ଏବଂ ହୋହାଲ୍ଲା ଉଗ୍ର ହେବାରୁ ଠେଲାପେଲା ପର୍ଯ୍ୟନ୍ତ କଥା ଯାଇଥିଲା। ପରେ ସେଠାରେ ପହଞ୍ଚିଥିଲା ପୋଲିସ। ସେତେବେଳକୁ 2 ଜଣଙ୍କୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ଜବତ ଟଙ୍କା ଉଦ୍ଧାର କରିଥିଲା। ସମ୍ପୃକ୍ତ 2 ଜଣଙ୍କୁ ମଧ୍ୟ ପୋଲିସ ଜିମା ଦେଇଥିଲେ ଲୋକେ। ତେବେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଲୋକେ ଯାହାକୁ ଅଟକ ରଖିଥିଲେ ତାଙ୍କୁ ପୋଲିସ ଛାଡ଼ି ଦେଇଥିବା ନେଇ ଅଭିଯୋଗ କରିଥିଲେ ଲୋକେ। ସେଠାରେ ଉତ୍ତେଜନା ଅଧିକ ଉଗ୍ର ହୋଇଥିଲା। ଏହାକୁ ନେଇ ଧାମନଗର ଏସ୍ଡିପିଓ ଏବଂ ତାଙ୍କ ପୋଲିସ ଟିମ୍କୁ ଘେରି ଯାଇଥିଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମଧ୍ୟ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ସେପଟେ ଟଙ୍କା ବାଣ୍ଟିବା ଅଭିଯୋଗରେ ଭଦ୍ରକ ଅଞ୍ଚଳର ଜଣେ ଯୁବକଙ୍କୁ ଅଟକ ରଖିଥିଲା ପୋଲିସ।
ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା, ତେଣୁ ପୁରା ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ପରିସ୍ଥିତି ଶାନ୍ତ ରହିଛି। ଧାମନଗରର ବିଭିନ୍ନ ଅଞ୍ଚଳରେ ଏ ପ୍ରକାରର ଟଙ୍କା ବଣ୍ଟା ଅଭିଯୋଗ ବାରମ୍ବାର ଆସୁଛି ସାମ୍ନାକୁ, ଯାହାକୁ ନେଇ ସେଠାରେ ବିଭିନ୍ନ ରାଜନୈତିକ ଦଳର କର୍ମୀ ସତର୍କ ହୋଇଛନ୍ତି। ଏପରିକି ରାତିରେ ମଧ୍ୟ ବିଭିନ୍ନ ଦଳର ସ୍ଥାନୀୟ ନେତା ଓ କର୍ମୀ ସମ୍ପୃକ୍ତ ଅଞ୍ଚଳରେ ପଇଁତରା ମାରୁଛନ୍ତି, ଗାଁରେ ଜଗି ରହୁଛନ୍ତି। ସେପଟେ ଟଙ୍କା ବଣ୍ଟା ଅଭିଯୋଗ ବାରମ୍ବାର ଆସୁଥିବାରୁ ଏହାକୁ ନେଇ ଉତ୍ତେଜନା ଦେଖାଦେଉଛି, ତେଣୁ ପୋଲିସ ପ୍ରଶାସନ ମଧ୍ୟ ସତର୍କ ରହିଛି। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିଜେପିର ଧାରଣା। ଧାରଣାରେ ବସିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଧାରଣାରେ ବିଜେପିର ବହୁ ନେତା କର୍ମୀ ସାମିଲ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ସ୍ଥାଣୁତା ପ୍ରତିବାଦରେ ଧାରଣା ଦେଇଛି ବିଜେପି। ଧାମନଗର ଉପନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ ଦଳ ଦାବି କରିଛି। ସରୁଛି ସମୟ, ଜମୁଛି ପ୍ରଚାର। ଆଜି ମୁଖ୍ୟମନ୍ତ୍ରୀ ନବୀନ କରିବେ ପ୍ରଚାର। ଭର୍ଚୁଆଲରେ ଅବନ୍ତୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ବି ଘରକୁ ଘର ବୁଲି କରୁଛନ୍ତି କ୍ୟାମ୍ପେନ୍। ଆଜିଠାରୁ ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରେ ଯାତ୍ରା ଆରମ୍ଭ ହୋଇଛି। ଯାତ୍ରାରେ ପ୍ରଭାରୀ ଚେଲା କୁମାର ଯୋଗଦେବା ସହ ଅନ୍ୟାନ୍ୟ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଇଜି ପାର୍କରୁ ଆରମ୍ଭ ହୋଇ ନଖରାର ଲୋକେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଦିନକୁ 20 କିଲୋମିଟର ଚାଲିବ କଂଗ୍ରେସର ପଦଯାତ୍ରା। 27ଟି ଜିଲ୍ଲାରେ ପଦଯାତ୍ରା କରାଯିବ। ଧାମନଗର ଉପନିର୍ବାଚନ ପାଇଁ 2 ଏବଂ 3 ତାରିଖ ବନ୍ଦ ରହିବ। ନେତାଙ୍କ ପାଇଁ ପ୍ରତି 20 କିଲୋମିଟରରେ ଟେଣ୍ଟର ବ୍ୟବସ୍ଥା କରାଯିବ। ସେଠାରେ ନେତାଙ୍କ ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯିବ। ଯାତ୍ରା ସମୟରେ କଂଗ୍ରେସର ବିଭିନ୍ନ ସେଲ୍ ସହ ଏସ୍ଏଚ୍ଜି ମହିଳା, ବୁଦ୍ଧିଜୀବୀ ଏବଂ କ୍ରୀଡ଼ାବିତ୍କୁ ଭେଟିବ। ଚାଷୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବ କଂଗ୍ରେସ। ଏଥିସହିତ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରି କିପରି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ସେ ନେଇ ଅବଗତ କରାଇବ କଂଗ୍ରେସ। ପୁଣି ତେଜିଲା ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ଘରୋଇ କମ୍ପାନୀର ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ। ଆଜି ଜମି ଅଧିଗ୍ରହଣ ପାଇଁ ହେବାକୁ ଥିବା ଜନଶୁଣାଣିକୁ ତୀବ୍ର ବିରୋଧ କରିଛନ୍ତି ଖତକୁରବାହାଲ ଗାଁ ଲୋକେ। ଉତ୍ତ୍ୟକ୍ତ ଗାଁ ଲୋକେ ରାସ୍ତାରେ ଟାୟାର ଜାଳିବା ସହ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ଜୀବ ପଛେ ଜମି ଦେବୁ ନାହିଁ ବୋଲି କହୁଛନ୍ତି ଆଦିବାସୀ। ସାମ୍ବିଧାନିକ ନିୟମକୁ ବେଖାତିର କରି କମ୍ପାନୀ କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ କରୁଥିବା ବେଳେ ପ୍ରଶାସନ ସେମାନଙ୍କୁ ସହଯୋଗ କରୁଥିବା ଗାଁ ଲୋକେ କରିଛନ୍ତି ଅଭିଯୋଗ। କୌଣସି ପରିସ୍ଥିତିରେ ବି ଜମି ଅଧିଗ୍ରହଣ କରାଇ ଦିଆଯିବ ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହା ପୂର୍ବରୁ କମ୍ପାନୀର ଜମି ଅଧିଗ୍ରହଣ ନୀତିକୁ ବିରୋଧ କରି ଶହ ଶହ ସଂଖ୍ୟାରେ ଆଦିବାସୀ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ରାତି ତମାମ ଧାରଣା ଦେଇଥିଲେ। ପୁଣି ସାମ୍ନାକୁ ଆସିଲା ବଲାଙ୍ଗୀର ପୋଲିସର ଦବଙ୍ଗଗିରି। 72 ବର୍ଷର ବୃଦ୍ଧଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ପାହାର କରି ଅଚେତ କଲେ ଫାଣ୍ଡି ଅଧିକାରୀ। 72 ବର୍ଷର ବୃଦ୍ଧଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ପାହାର କରି ଅଚେତ କରିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ସାଲେଭଟା ଫାଣ୍ଡିରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ନୂଆପଲ୍ଲୀ ଗାଁର 72 ବର୍ଷୀୟ ବୃଦ୍ଧ ଅନିରୁଦ୍ଧ ସାହୁ ଏବଂ ତାଙ୍କର କାକା ସନାତନ ସାହୁଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘ 12 ବର୍ଷ ହେଲା ଲାଗି ରହିଥିଲା ବିବାଦ। ଅଦାଲତରୁ ଅର୍ଡର ପାଇବା ପରେ ବୃଦ୍ଧ ଚଳିତ ଥର ଉକ୍ତ ଜମିରେ ଚାଷ କରିଥିଲେ। ତେବେ ଏନେଇ ତାଙ୍କ କାକା ପୁଣି ଥରେ ଥାନାରେ ଅଭିଯୋଗ କରିବା ପରେ ସାଲେଭଟା ପୋଲିସ ଅନିରୁଦ୍ଧକୁ ଘରୁ ଉଠାଇ ନେଇ ଥାନାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ହେବାରୁ ସାଲେଭଟା ପୋଲିସ ଭୀମଭୋଇ ମେଡିକାଲର ଆଇସିୟୁରେ ଭର୍ତ୍ତି ହୋଇଥିଲା ଏବଂ 2 ଦିନ ଧରି ଅଚେତ ରହିବା ପରେ ତାଙ୍କର ଚେତା ଫେରିଥିବା ଜଣାପଡ଼ିଛି। ପୋଲିସ ବାବୁଙ୍କ ମାଡ଼ରେ ଅନିରୁଦ୍ଧଙ୍କ 2ଟି ମାଡ଼ି ଦାନ୍ତ ଭାଙ୍ଗି ଯାଇଥିବା ସେ କହିଥିଲେ। ଏନେଇ ଲୋଇସିଙ୍ଗା ଥାନାରେ ମଧ୍ୟ ଅଭିଯୋଗ କରିଥିବା ସୂଚନା। କେନ୍ଦୁଝର ଜିଲ୍ଲା ସଦର ଥାନା 20 ନମ୍ବର ଜାତୀୟ ରାଜପଥ ବନାଜୋଡ଼ି ଟୋଲଗେଟ୍ ନିକଟରେ ଟ୍ରକ୍ ଭିତରୁ ଡ୍ରାଇଭରଙ୍କର ଗଳିତ ଶବ ଉଦ୍ଧାର। ହତ୍ୟା ସନ୍ଦେହରେ ପୋଲିସର ତଦନ୍ତ ଜାରି। ଛତିଶଗଡ଼ ଇମାମିରୁ ସାମଗ୍ରୀ ଖାଲି କରିବା ପରେ ଏହି ଟ୍ରକ୍ଟି ଯୋଡ଼ାଯାଉଥିଲା। ଡ୍ରାଇଭରଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ ହେବା ପରେ ଅନ୍ୟ ସାଥୀ ଡ୍ରାଇଭରମାନେ ଗାଡ଼ି ବନାଜୋଡ଼ି ଟୋଲଗେଟ୍ ନିକଟରେ ଥିବା ଏକ ଡ୍ରାଇଭର ଭିତରେ କ୍ଷତାକ୍ତ ଅବସ୍ଥାରେ ମରି ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ମୃତ ଡ୍ରାଇଭର ମଧ୍ୟପ୍ରଦେଶର ରାମ ନରେଶ। 3-4 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ରାଉରକେଲାରେ ସ୍ତ୍ରୀର ଗଳାକାଟି ସ୍ୱାମୀ ଫେରାର। ଦେଓଗାଁ ଅଞ୍ଚଳ ଚେକଗେଟ୍ ବସ୍ତିରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମୃତଦେହ ଜବତ କଲା ରଘୁନାଥ ପୋଲିସ। ମୃତ ମହିଳା ହେଲେ ମଞ୍ଜୁ ସାନ୍ଦିଲ। ହତ୍ୟାକାଣ୍ଡ ଘଟଣାର କାରଣ ଜଣାପଡ଼ି ନାହିଁ। ଅଭିଯୁକ୍ତ ସ୍ୱାମୀ ଦୀପୁ ସାନ୍ଦିଲକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ବରଗଡ଼ ଜିଲ୍ଲା ଭେଡେନ ଥାନା ଜାମଣ୍ଡୋଲ ଗାଁରେ ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟଣା ରହସ୍ୟ ଧୀରେ ଧୀରେ ଫିଟିବାରେ ଲାଗିଛି। ଆଜି ସକାଳେ ବରଗଡ଼ ଏସ୍ପି ସ୍ମିତ ପରମାର ଦାସଙ୍କ ସହିତ 2ଟି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଅଧିକାରୀମାନେ 3 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହଗୁଡ଼ିକୁ ଉଦ୍ଧାର କରିଛନ୍ତି। ପୋଲିସ ପ୍ରାଥମିକ ତଦନ୍ତରୁ ବାପା, ମା, ଭଉଣୀକୁ ମାରଣାସ୍ତ୍ରରେ ହତ୍ୟା କରିବା ପରେ ଅରବିନ୍ଦ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘରର ଉପର ମହଲା ଘରେ ମା ଏବଂ ଝିଅର ଶବ ପଡ଼ିଥିବା ବେଳେ ତଳ କୋଠାରେ ବାପା ଓ ପୁଅର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଘରର ବିଭିନ୍ନ ସ୍ଥାନରେ ରକ୍ତ ଛିଟା ପଡ଼ିଥିବା ବେଳେ ଭେଡେନ ଥାନାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣା ତଦନ୍ତ କରୁଛି। ସେହିପରି ସାଇଣ୍ଟିଫିକ୍ ଟିମ୍ ଘର ଭିତରୁ ବିଭିନ୍ନ ସାମଗ୍ରୀ ଜବତ କରିଛି। ତେବେ ମୃତ ଶେଷ ମେହେର ଜଣେ ବୁଣାକାର ହୋଇଥିବା ବେଳେ ସେ 2 ଜଣଙ୍କୁ ବିବାହ କରିଥିଲେ।
ପ୍ରଥମ ପତ୍ନୀଙ୍କ ପୁଅ ଅରବିନ୍ଦ ଏବଂ ଝିଅ ବୃନ୍ଦାବତୀ ଥିବାବେଳେ ଦ୍ୱିତୀୟ ପତ୍ନୀ କ୍ଷୀରେଶ୍ୱରୀଙ୍କର ଗୋଟିଏ ଝିଅ ଶିବାନୀ ମେହେର ଥିଲେ। ପ୍ରଥମ ପତ୍ନୀଙ୍କ ଦେହାନ୍ତ ହୋଇଥିବାରୁ ଶେଷ ମେହେର ଦ୍ୱିତୀୟ ବିବାହ କରିଥିଲେ। ତେବେ ଅରବିନ୍ଦଙ୍କ ବିବାହକୁ ନେଇ ପରିବାର ମଧ୍ୟରେ ପୂର୍ବରୁ ଲାଗି ରହିଥିଲା ଝଗଡ଼ା। ଅରବିନ୍ଦ ଏବଂ ସାବତ ମା କ୍ଷୀରେଶ୍ୱରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଏ ଘଟଣାକୁ ନେଇ ଅରବିନ୍ଦ ଗତ 4 ଦିନ ତଳେ ରାତିରେ ମା ଏବଂ ଭଉଣୀକୁ ହତ୍ୟା କରିବା ପରେ ନିଜ ପିତାକୁ ହତ୍ୟା କରିଥିବା ଏବଂ ଏହାପରେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ପୋଲିସ ଶେଷ ମେହେରଙ୍କ ବଡ଼ ଝିଅ ବୃନ୍ଦାବତୀଙ୍କ ଏତଲା କ୍ରମେ ଭେଡେନ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଖୁବଶୀଘ୍ର ହତ୍ୟା ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ବରଗଡ଼ ଏସ୍ପି ସ୍ମିତ ପରମାର ଦାସ କହିଛନ୍ତି। ଧୀରେ ଧୀରେ ରାଜ୍ୟରେ ରାତି ତାପମାତ୍ରା କମିବାରେ ଲାଗିଛି। ଶୀତ ଆରମ୍ଭ ହେଉଛି। କୋରାପୁଟର ସିମିଳିଗୁଡ଼ା ସବୁଠୁ ଥଣ୍ଡା ସହର। କୋରାପୁଟର ସିମିଳିଗୁଡ଼ାରେ 11.4 ଡିଗ୍ରୀ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ର କିରେଇରେ 11.5 ଡିଗ୍ରୀ, କୋରାପୁଟ 11.6, କନ୍ଧମାଳ ଜି ଉଦୟଗିରିରେ 12 ଡିଗ୍ରୀ, ଦାରିଙ୍ଗବାଡ଼ି 13.5, ସୋନପୁର 14.2, ଭବାନୀପାଟଣା 14.8 ଏବଂ ଭୁବନେଶ୍ୱର 19.4 ଡିଗ୍ରୀ, କଟକରେ 20 ଡିଗ୍ରୀ ରେକର୍ଡ ହୋଇଛି।
ଧାମନଗରରେ ପ୍ରଚାର ଏବେ ଶେଷ ପର୍ଯ୍ୟାୟରେ। ହାତରେ କମ୍ ସମୟ ଥିବାରୁ ତେଣୁ ବଳ ଲଗାଇଛନ୍ତି ସବୁ ଦଳ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବାଇକ୍ ଶୋଭାଯାତ୍ରା, ପଦଯାତ୍ରା ସହ ଘର ଘର ବୁଲି ଭୋଟରଙ୍କୁ ମନାଇବାକୁ ପ୍ରୟାସ କରିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ଅନ୍ୟ ନେତା ବି ପ୍ରଚାର କରିଛନ୍ତି। ସେପଟେ ବିଜେଡି ପକ୍ଷରୁ ଶୋଭାଯାତ୍ରାରେ ପ୍ରାର୍ଥୀ ଅବନ୍ତୀ ଦାସ, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ଦେବୀ ମିଶ୍ର, ବିଷ୍ଣୁବ୍ରତ ରାଉତରାୟ, ପରଶୁରାମ ଧଡ଼ା, ଅସିତ ପଟ୍ଟନାୟକ ପ୍ରମୁଖ ପ୍ରଚାର କରିଛନ୍ତି। କଂଗ୍ରେସ ବି ଧାମନଗରର ବିଭିନ୍ନ ଅଞ୍ଚଳରେ ରୋଡ୍ ଶୋ କରିଛି। ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ପ୍ରାର୍ଥୀ ହରେକୃଷ୍ଣଙ୍କୁ ଧରି ଭୋଟ ମାଗିଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏକା ଖୋଲା ଜିପ୍ ଓ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ଭୋଟ ମାଗିଛନ୍ତି। ଥାନା ବାବୁଙ୍କୁ ମହଙ୍ଗା ପଡ଼ିଛି ଦଳିତ ଯୁବକଙ୍କୁ ମାଡ଼ ମାରିବା। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଆଇଆଇସି କୃପାସିନ୍ଧୁ ବରାଡ଼ ଏବେ ପାଲଟି ଯାଇଛନ୍ତି ଅଭିଯୁକ୍ତ। ନିଜ ବିରୁଦ୍ଧରେ ବାଲିପାଟଣା ଥାନାରେ ମାମଲା ରୁଜୁ କରିଛନ୍ତି। ଥାନାର ଏସ୍ଆଇ ରାକେଶ ସାମଲ ନାମରେ ମଧ୍ୟ ମାମଲା।
ଶ୍ରୀମନ୍ଦିର ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଦ୍ୱନ୍ଦ୍ୱ ପ୍ରସଙ୍ଗ ପରିବର୍ତ୍ତନ ହେବ ଶ୍ରୀମନ୍ଦିରରେ ଗ୍ରହଣ ନୀତି। ଆସନ୍ତାକାଲି ଅପରାହ୍ନରେ ବସିବ ଗ୍ରହଣ ନୀତିକୁ ନେଇ ଜରୁରୀ ବୈଠକ। ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ବୈଠକରେ ଶ୍ରୀମନ୍ଦିରର ବିଭିନ୍ନ ନିଯୋଗର ପ୍ରତିନିଧି ଏବଂ ପାଳିଆ ସେବାୟତଙ୍କ ସହ ହେବ ଆଲୋଚନା। ପୂଜାପଣ୍ଡା ସେବାୟତ ଏବଂ ମୁକ୍ତିମଣ୍ଡପ ପାଞ୍ଜିକାରଙ୍କ ପରାମର୍ଶ କରି ଆବଶ୍ୟକ ସ୍ଥଳେ ନୀତିରେ ପରିବର୍ତ୍ତନ କରାଯିବ। ଆସନ୍ତାକାଲି ଅପରାହ୍ନରେ ହେବାକୁ ଥିବା ଏହି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ମହାପ୍ରଭୁଙ୍କ ରାଜରାଜେଶ୍ୱର ସୁନାବେଶ କେତେ ସମୟ ଯାଏଁ ରହିବ ଏବଂ ଭକ୍ତମାନେ ଦର୍ଶନର ସାନ୍ନିଧ୍ୟ ପାଇବେ କି ନାହିଁ, ପୁଣି ଗ୍ରହଣ ଦିନ ମହାପ୍ରସାଦ ବାହାରିବାରେ କିଭଳି ଶୃଙ୍ଖଳା ଅବଲମ୍ବନ କରାଯାଇପାରିବ, ସେ ନେଇ ବୈଠକରେ ହେବ ଆଲୋଚନା। ପୂର୍ବରୁ ଶ୍ରୀମନ୍ଦିର ନୀତିରେ ଗୁରୁତର ତ୍ରୁଟି ରହିଥିବା ନେଇ ପଞ୍ଜିକାରମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ଗ୍ରହଣ ପାଳନ କିଭଳି କରିବେ ଏବଂ ଶ୍ରୀମନ୍ଦିରର ନୀତିକୁ କିଭଳି ମାନିବେ ତାକୁ ନେଇ ଆଶା ଆଶଙ୍କାରେ ଥିଲେ ଜନସାଧାରଣ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରର ନୀତି ଜ୍ୟୋତିର୍ବିଦଙ୍କ ମଧ୍ୟରେ ଭିନ୍ନତା ଦେଖାଦେଇଥିଲା। ଶ୍ରୀମନ୍ଦିର ନିଷ୍ପତ୍ତି ଅନୁଯାୟୀ ଗ୍ରହଣ ଦିନ ସକାଳ 8ଟା 29 ମିନିଟ୍ ସୁଦ୍ଧା ଦେବନୀତି ଏବଂ ହାଣ୍ଡି ଛାଡ଼ କରିବାକୁ କୁହାଯାଇଥିବା ବେଳେ ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି ସମାପନ ପାଇଁ ଯୁକ୍ତି ବାଢ଼ିଛନ୍ତି ଜ୍ୟୋତିର୍ବିଦ ଓ ଗବେଷକ। ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ହରିହର ବେଶ ଅନୁଷ୍ଠିତ ହୋଇଛି। ଅବକାଶ ନୀତି ପରେ ବଡ଼ ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି। ବଡ଼ ଠାକୁରଙ୍କୁ ହର ବା ଶିବ ବୋଲି ବିବେଚନା କରାଯାଉଥିବା ବେଳେ ଏହି ବେଶରେ ହରି ଓ ହରଙ୍କ ଆତ୍ମୀୟତା ପ୍ରସ୍ଫୁଟିତ ହୋଇଥାଏ। ଏ ବେଶରେ ବଡ଼ ଠାକୁର ଅର୍ଦ୍ଧେକ ଧଳା ଓ ଅର୍ଦ୍ଧେକ କଳା ଦିଶିବା ସହ 32 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି। କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟାଠାରୁ ଶୁକ୍ଳ ଦଶମୀ ମଧ୍ୟରେ ସୋମବାର ପଡ଼ିଲେ ରତ୍ନ ସିଂହାସନରେ ଅଧିଷ୍ଠିତ ବଡ଼ ଠାକୁରଙ୍କ ବାଡ଼ରେ ହରିହର ବେଶ ହେବାର ବିଧି ରହିଛି। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ପରେ ଆଜି ସୋମବାର ହୋଇଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ବଡ଼ ଠାକୁରଙ୍କୁ ହରିହର ବେଶ ସଜ୍ଜିତ କରାଯାଇଛି। କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପୁଷ୍ପାଳକ ସେବକମାନେ ବଡ଼ ଠାକୁରଙ୍କୁ ହରିହର ବେଶରେ ଏବଂ ଶ୍ରୀଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରିଛନ୍ତି। ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ହରିହର ବେଶ ସାଙ୍ଗକୁ ଶ୍ରୀଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଦେଖି ଭକ୍ତ ଆତ୍ମତୃପ୍ତି ଲାଭ କରିଛନ୍ତି। ରାଜଧାନୀରେ ପାଳିତ ହେଲା ଛଟ୍ ପୂଜା। ସୂର୍ଯ୍ୟଙ୍କୁ ଶତାଧିକ ମହିଳା ଅର୍ଘ ଟେକି ପରିବାରର ମଙ୍ଗଳ କାମନା କରିଛନ୍ତି।
କୁଆଖାଇ ନଦୀ ପଠାରେ ସୂର୍ଯ୍ୟଙ୍କୁ ବିଭିନ୍ନ ଫଳର ଅର୍ଘ ଟେକି ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଦିନରେ ସୂର୍ଯ୍ୟଙ୍କୁ ପୂଜା କଲେ ପରିବାରର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବା ସହ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ମହିଳାମାନେ ଜଳ ମଧ୍ୟରେ ଛିଡ଼ା ହୋଇ ସୂର୍ଯ୍ୟଙ୍କୁ ଅର୍ଘ ପ୍ରଦାନ କରିଥାନ୍ତି। ଦୀର୍ଘ 2 ବର୍ଷ ଧରି କୋଭିଡ କାରଣରୁ ଏ ଉତ୍ସବ ବନ୍ଦ ରହିଥିଲା ଆଉ ଚଳିତ ବର୍ଷ ଏହି ପୂଜାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ପବିତ୍ର ଛଟ୍ ପୂଜା ଅବସରରେ କଟକ ସହରର ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ଶହ ଶହ ମହିଳାମାନେ ଓଷାବ୍ରତ ରଖି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଛନ୍ତି। ବିଶେଷ କରି କଟକ ସହରରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟ ପକ୍ଷରୁ ଏହି ଛଟ୍ ପୂଜା କରିଥାନ୍ତି। ସୂର୍ଯ୍ୟ ଦେବତା, ଜଳ ଏବଂ ବାୟୁମଣ୍ଡଳକୁ ପୂଜା କରାଯାଏ। ହାସ୍ୟ ଅଭିନେତାଙ୍କ ନୂଆ ଠିକଣା ପାରାଦୀପ ଗଡ଼ ଜରାଶ୍ରମରେ ଯାତ୍ରା ଜଗତର ବିଶିଷ୍ଟ ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ। ଯାତ୍ରା ଜଗତର ଲୋକପ୍ରିୟ ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ ଏବେ ଜରାଶ୍ରମରେ। ପ୍ରାୟ 50 ବର୍ଷ ଯାତ୍ରା ଜଗତରେ ହାସ୍ୟ ଅଭିନେତା ଭାବରେ କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟିଥିଲେ ମଣିଭଦ୍ର। 1970ରେ ସେ ଯାତ୍ରା ଜଗତରେ ପାଦ ଦେଇଥିଲେ। ଶିକ୍ଷକତା ଚାକିରି ଛାଡ଼ି ଯାତ୍ରାକୁ ଆପଣେଇ ନେଇଥିଲେ ମଣିଭଦ୍ର। ପ୍ରାୟ 400ରୁ ଅଧିକ ନାଟକରେ ଲୋକଙ୍କୁ ହସାଇଥିବା ହାସ୍ୟ ଶିରୋମଣି ମଣିଭଦ୍ରଙ୍କ ଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ। 2018ରେ ସେ ଯାତ୍ରାରୁ ନେଇଥିଲେ ଅବସର। ଏବେ ପାରିବାରିକ ଅବହେଳାରୁ ସେ ଘର ଛାଡ଼ିଛନ୍ତି। ପରିଣତ ବୟସରେ ସେ ମହିମା ଅଲେଖ ଧର୍ମରେ ନିଜକୁ ଗ୍ରହଣ କରି ଗୃହ ତ୍ୟାଗ କରିଛନ୍ତି। ବନ୍ଦର ନଗରୀ ପାରାଦୀପ ଉପକଣ୍ଠ ପାରାଦୀପ ଗଡ଼ର ରତ୍ନମାଳୀ ଜେମା ଜରାଶ୍ରମରେ ରହୁଛନ୍ତି। ସମସ୍ତ ଅନ୍ତେବାସୀଙ୍କ ସହ ରହୁଛନ୍ତି କମେଡି କିଙ୍ଗ ମଣିଭଦ୍ର। ଗୁଜରାଟକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। 22,000 କୋଟି ଟଙ୍କାର ପ୍ଲେନ୍ ପ୍ରୋଜେକ୍ଟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଭଦୋଦରାରେ ହେବ ସାମରିକ ଏୟାରକ୍ରାଫ୍ଟ ତିଆରି କାରଖାନା, ଯାହାର ଶିଳାନ୍ୟାସ କରିଛନ୍ତି ପିଏମ୍ ମୋଦି। ଟାଟା ଗ୍ରୁପ୍ ଏବଂ ୟୁରୋପୀୟ କମ୍ପାନୀ ଏୟାରବସ୍ କମ୍ପାନୀ ମିଳିତ ଭାବରେ ଏହି ସାମରିକ ଏୟାରକ୍ରାଫ୍ଟ ନିର୍ମାଣ କରିବେ। ଭାରତୀୟ ବାୟୁସେନା ପାଇଁ ସାମରିକ ଏୟାରକ୍ରାଫ୍ଟ C-295 ନିର୍ମାଣ କରିବେ ଏହି ଦୁଇ କମ୍ପାନୀ। ଏହି ପ୍ରକଳ୍ପର ମୂଲ୍ୟ 21,935 କୋଟି ଟଙ୍କା। ବିହାରରେ ପୁଣି ଗୋଟିଏ ମଞ୍ଚରେ ନଜର ଆସିବେ ବିଜେପି ନେତାଙ୍କ ସହ ଚିରାଗ ପାସୱାନ। ବିହାରରେ ହେବାକୁ ଥିବା ଉପନିର୍ବାଚନରେ ବିଜେପିକୁ ସମର୍ଥନ ଜଣାଇବ ଲୋକ ଜନଶକ୍ତି ପାର୍ଟି ରାମବିଳାସ। ଏନେଇ ସୂଚନା ଦେଇଛନ୍ତି ପାର୍ଟି ସୁପ୍ରିମୋ ଚିରାଗ ପାସୱାନ। ଚିରାଗ କହିଛନ୍ତି, ଗୋପାଳଗଞ୍ଜ ଏବଂ ମୋକାମା ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ ବିଜେପିକୁ ସମର୍ଥନ ଜଣାଇବୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକ ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ଘୋଷଣା କରିଛନ୍ତି ଚିରାଗ। ଛଟ୍ ପୂଜା ପରେ ଆଗାମୀ ରଣନୀତି ନେଇ ଆଲୋଚନା ହେବ ବୋଲି କହିଛନ୍ତି ଚିରାଗ। ତେବେ ଏନ୍ଡିଏରେ ତାଙ୍କ ଦଳ ସାମିଲ ହେବ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ଆଗକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକ ଥିବା ଚିରାଗ ପାସୱାନ ସୂଚନା ଦେଇଛନ୍ତି। ଚିରାଗଙ୍କ ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରିଥିବା ବେଳେ ଆରଜେଡି ସମାଲୋଚନା କରିଛି। ବିହାର ବିଧାନସଭା ନିର୍ବାଚନ ସମୟରେ ବିଜେପି ଓ ଜେଡିୟୁ ଏକ ହୋଇ ଲଢ଼ିଥିବା ବେଳେ ଏକା ନିର୍ବାଚନ ଲଢ଼ିଥିଲେ ଚିରାଗ। ମହାରାଷ୍ଟ୍ରରେ ଭୁଶୁଡ଼ିଲା କୋଠା, 5 ଜଣଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ଅମରାବତୀରେ ଏକ କୋଠା ଭୁଶୁଡ଼ି ପଡ଼ିଛି। ପ୍ରଭାତ ସିନେମା ଅଞ୍ଚଳରେ ଏକ କୋଠା ଘର ଭୁଶୁଡ଼ି ପଡ଼ିବାରୁ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଓ ଏସ୍ଡିଆର୍ଏଫ୍ ଟିମ୍। ପ୍ରଭାତ ଟକିଜ ଅଞ୍ଚଳରେ ଥିବା କୋଠାଟି ବହୁ ପୁରୁଣା ହୋଇଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଲୁଲା ନାମରେ ସୁପରିଚିତ ବିଶିଷ୍ଟ ବାମପନ୍ଥୀ ଲୁଇଜ୍ ଇନାସିଓ ଲୁଲା ଡା ସିଲଭା ବ୍ରାଜିଲର 39ତମ ରାଷ୍ଟ୍ରପତି ହୋଇଛନ୍ତି। ତୀବ୍ର ପ୍ରତିଦ୍ୱନ୍ଦ୍ୱିତାରେ ଲୁଲା ବର୍ତ୍ତମାନର ରାଷ୍ଟ୍ରପତି ଥିବା ଉଗ୍ର ଦକ୍ଷିଣପନ୍ଥୀ ବୋଲସୋନାରୋଙ୍କୁ ସ୍ୱଳ୍ପ ଭୋଟ ବ୍ୟବଧାନରେ କରିଛନ୍ତି ପରାସ୍ତ। Supreme Electoral Court of the country କହିବା ଅନୁସାରେ ବୋଲସୋନାରୋ 49.1% ଭୋଟ ପାଇଥିବା ବେଳେ ଲୁଲା 50.9% ଭୋଟ ପାଇଛନ୍ତି। ବାମପନ୍ଥୀ ଗଣତାନ୍ତ୍ରିକ ନେତା ଲୁଲା ତୃତୀୟ ଥର ପାଇଁ ବ୍ରାଜିଲର ରାଷ୍ଟ୍ରପତି ହେବେ। ପୂର୍ବରୁ 2003ରୁ 2010 ପର୍ଯ୍ୟନ୍ତ ସେ ଦୁଇ ପାଳି ବ୍ରାଜିଲର ରାଷ୍ଟ୍ରପତି ହୋଇଥିଲେ। ନିଜ ଭାଷଣରେ ଲୁଲା କହିଛନ୍ତି, ବିଭାଜିତ ହୋଇଯାଇଥିବା ଦେଶକୁ ସେ ଏକତ୍ର କରିବାକୁ ସୁନିଶ୍ଚିତ କରିବେ। ଆମାଜନ ଉଷ୍ମମଣ୍ଡଳୀୟ ଅରଣ୍ୟ ସଂରକ୍ଷଣ ଏବଂ ବୈଶ୍ୱିକ ବାଣିଜ୍ୟକୁ ଆହୁରି ନିରପେକ୍ଷ କରିବା ନିମନ୍ତେ ସେ ଆନ୍ତର୍ଜାତିକ ସହଯୋଗ ଲୋଡ଼ିଛନ୍ତି। କୋଭିଡ-19 ମୁକାବିଲା କ୍ଷେତ୍ରରେ ରାଷ୍ଟ୍ରପତି ବୋଲସୋନାରୋଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦେଶରେ 7 ଲକ୍ଷ ଜନତାଙ୍କ ମୃତ୍ୟୁ, ଦେଶର ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ବିଫଳତା ଏବଂ ଦେଶର ଋଣ ଓ ଅଭିବୃଦ୍ଧି ଶୋଚନୀୟ ହୋଇପଡ଼ିବ ଏହି ନିର୍ବାଚନ ଫଳାଫଳ ଦର୍ଶାଉଛି ବୋଲି ସମୀକ୍ଷକମାନେ କହୁଛନ୍ତି। ଇଲେକ୍ଟ୍ରୋନିକ୍ ପଦ୍ଧତି ହୋଇଥିବା ବ୍ରାଜିଲ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ମତାମତ ଶେଷ ହେବାର 2 ଘଣ୍ଟା ମଧ୍ୟରେ ପ୍ରକାଶ ପାଇଥିଲା। ରବିବାର ସନ୍ଧ୍ୟା 5ଟାରେ ମତଦାନ ଶେଷ ହୋଇଥିଲା। ଜାନୁଆରୀ 1 ତାରିଖରେ ଲୁଲା ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିଶାଳ ରାଲିରେ ଏକ ଅଭାବନୀୟ ଘଟଣା ଘଟିଛି। ସେ ରାଲିରେ ଯାଉଥିବା ତାଙ୍କ କଣ୍ଟେନରରେ ଦୁର୍ଘଟଣା ଘଟି ଜଣେ ମହିଳା ସାମ୍ବାଦିକାଙ୍କ ମୃତ୍ୟୁ ଘଟିଛି। ଫଳରେ ତାଙ୍କ ରାଲିକୁ ଅଟକାଇବାକୁ ପଡ଼ିଛି। ରବିବାର ଦିନ ଇମ୍ରାନ ଖାନ ସେଠାକାର ସରକାରଙ୍କ ବିରୋଧରେ ରାଲି କରୁଥିବା ବେଳେ ଘଟିଛି ଦୁର୍ଘଟଣା। ପ୍ରାଣ ହରାଇଥିବା ସାମ୍ବାଦିକ ଚ୍ୟାନେଲ 5 ରିପୋର୍ଟର ସାଦାଫ ନଇମ ବୋଲି ଜଣାପଡ଼ିଛି। ସାଦାକ ନିକଟରେ ସାମ୍ବାଦିକା ଜଣକ ଉପରେ ଇମ୍ରାନଙ୍କ କଣ୍ଟେନର ପଛ ଚକା ମାଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନରେ ପୁନର୍ବାର ନିର୍ବାଚନ ଦାବି କରି ଇମ୍ରାନ ତାଙ୍କ ରାଲିକୁ ଇସଲାମାବାଦ ଅଭିମୁଖେ ଯାତ୍ରା କରୁଥିଲେ। ତାଙ୍କ ପଦଯାତ୍ରା ପୂର୍ବ ଲାହୋରରୁ ଆରମ୍ଭ ହୋଇ ଇସଲାମାବାଦରେ ପହଞ୍ଚିବାର ଥିଲା। ତେବେ ସାମ୍ବାଦିକାଙ୍କ ମୃତ୍ୟୁ ଘଟଣାରେ ଇମ୍ରାନ ଖାନ ଦୁଃଖ ପ୍ରକାଶ କରିଛନ୍ତି। ସାମ୍ବାଦିକାଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି ଯେ ସାମ୍ବାଦିକାଙ୍କ ମୃତ୍ୟୁରେ ସେ ଅତ୍ୟନ୍ତ ଦୁଃଖିତ। ନିକଟ ଅତୀତରେ ଇମ୍ରାନ ପାକିସ୍ତାନ ମୁସଲିମ ଲିଗ୍ ନେତୃତ୍ୱାଧୀନ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହାପରେ ସେ ସରକାରଙ୍କ ବିରୋଧରେ ବିଶାଳ ଅଭିଯାନ ଆରମ୍ଭ କରିଛନ୍ତି। 2020ରେ ଭାରତ ଚୀନ ସୀମାନ୍ତ ଗଲୱାନ ଘାଟିରେ ଭାରତୀୟ ସୀମା ସୁରକ୍ଷା ବଳର ଚୀନ ସେନା ସହ ମୁହାଁମୁହିଁ ହୋଇଥିଲା। ଏହାପରେ ଭାରତ ତିବ୍ବତ ସୀମା ପୋଲିସ କର୍ମଚାରୀଙ୍କୁ ବିନା ଅସ୍ତ୍ରଶସ୍ତ୍ରରେ କିପରି ଆତ୍ମରକ୍ଷା ଏବଂ ଯୁଦ୍ଧ କରାଯାଇପାରିବ ତା ଉପରେ ଦିଆଯାଉଛି ତାଲିମ। ଆଇଟିବିପି କମାଣ୍ଡୋମାନଙ୍କୁ ଜୁଡୋ, କରାଟେ ଏବଂ କ୍ରାଭ ମାଗା ଭଳି ବିଭିନ୍ନ ପ୍ରକାର ମାର୍ଶାଲ ଆର୍ଟ ଶିଖାଯାଉଛି। ଚୀନ ଓ ଭାରତ ମଧ୍ୟରେ ରହିଥିବା ବାସ୍ତବ ନିୟନ୍ତ୍ରଣ ରେଖା ଧୀରେ ଧୀରେ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ 3500 କିଲୋମିଟର ସୀମା ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଆଇଟିବିପି ଯବାନ। 1996ରେ ଦୁଇ ଦେଶ ମଧ୍ୟରେ ହୋଇଥିବା ରାଜିନାମା ଅନୁସାରେ ଏଲ୍ଏସି ଉପରେ କୌଣସି ପକ୍ଷ କାହା ବିରୋଧରେ ବନ୍ଧୁକ ଚାଳନା କରିପାରିବେ ନାହିଁ। ତେଣୁ ଗଲୱାନ ସଂଘର୍ଷ ସମୟରେ ଚୀନ ସେନା ଭାରତୀୟ ସୈନିକଙ୍କ ଉପରେ ବନ୍ଧୁକ ସିନା ଚଳାଇଲେ ନାହିଁ, କିନ୍ତୁ ତାରଗୁଡ଼ା ଲାଠି ପରି ଅସ୍ତ୍ର ପ୍ରୟୋଗ କଲେ। ଏଥିରେ ପ୍ରାୟ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। 40 ଜଣ ଚୀନ ସୈନିକ ବି ନିହତ ହୋଇଥିଲେ। ଚୀନ ସୈନିକମାନେ ହାତ ତିଆରି ଅସ୍ତ୍ର ତଥା ତାର ଗୁଡ଼ା ହୋଇଥିବା ଠେଙ୍ଗା, ଲୁହା କଣ୍ଟା ମରା ହୋଇଥିବା ବାଡ଼ି, ଲୁହା ଛଡ଼, ଟେକା ପଥର ବ୍ୟବହାର କରିଥିଲେ। ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ବି ଆମ ସୈନିକଙ୍କୁ ପ୍ରସ୍ତୁତ ବୋଲି ଏବଂ ତାଲିମ ଦେବା ଉଚିତ ବୋଲି ଆଇଟିବିପି ଅଧିକାରୀ କହିଛନ୍ତି। ଟ୍ୱିଟର ଠାରୁ ଅଲଗା ହେବା ପରେ କମ୍ପାନୀର ସହ ପ୍ରତିଷ୍ଠାତା ଏବଂ ସିଇଓ ଜାକ୍ ଡୋର୍ସି ଏବେ ନିଜର ନୂଆ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କାମ କରିବା ଆରମ୍ଭ କରିଛନ୍ତି। ନିକଟରେ ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିଛନ୍ତି। ଏବେ ଜାକ୍ ଡୋର୍ସି ଏକ ନୂଆ social media platform application testing କରୁଛନ୍ତି। କିଛି ମାସ ପୂର୍ବରୁ ହିଁ ମସ୍କ ଟ୍ୱିଟରକୁ କିଣିବା ନେଇ ଘୋଷଣା କରିଥିଲେ ଏବଂ ଏହାର କିଛି ଦିନ ପରେ ଜାକ୍ ଡୋର୍ସି ଟ୍ୱିଟର ବୋର୍ଡରୁ ଇସ୍ତଫା ଦେଇଥିଲେ। ଏଲନ୍ ମସ୍କ ଟ୍ୱିଟର ଅଧିଗ୍ରହଣର ଗୋଟିଏ ସପ୍ତାହ ପୂର୍ବରୁ ଡୋର୍ସି ଏହି ଘୋଷଣା କରିଥିଲେ ଯେ ତାଙ୍କ social media app Blue Sky ଏବେ ବିଟା ଟେଷ୍ଟିଂ ସ୍ତରରେ ରହିଛି। ଗତ ସପ୍ତାହରେ ଡୋର୍ସି କହିଥିଲେ ଯେ ସେ ନିଜର ପରବର୍ତ୍ତୀ ପ୍ରୋଟୋକଲ ଟେଷ୍ଟିଂ ଦିଗରେ ଆଗକୁ ବଢୁଛି। ଏହା ଏକ ଜଟିଳ ପ୍ରକ୍ରିୟା। ଥରେ ନେଟୱାର୍କ ପ୍ରସ୍ତୁତ ହେବା ପରେ ଏହାକୁ ଅନେକ ପାର୍ଟି ସହ ସମନ୍ୱୟର ଆବଶ୍ୟକତା ରହିଥାଏ। ଏଥିପାଇଁ କମ୍ପାନୀ ସେହି ପ୍ରସଙ୍ଗକୁ ସମାଧାନ କରିବା ବିଟା ଟେଷ୍ଟିଂ ଆରମ୍ଭ କରିବାକୁ ଯାଉଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ନୂଆ ଆପ୍ ଏକ ଅଥେଣ୍ଟିକେଟେଡ୍ ଟ୍ରାନ୍ସଫର ପ୍ରୋଟୋକଲର ଉପଯୋଗ କରିବ, ଯାହା ଏକ ସିଙ୍ଗଲ ସାଇଟ୍ ପରିବର୍ତ୍ତେ ଅନେକ ସାଇଟ୍ ଦ୍ୱାରା ବ୍ୟବହାର କରାଯାଇପାରୁଥିବା ଏକ ଫେଡେରେଟେଡ୍ ସୋସିଆଲ ମିଡିଆ ନେଟୱାର୍କ ଅଟେ। ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ ସେଥିରେ ବ୍ୟାପକ ପରିବର୍ତ୍ତନ କରିବା ଲାଗି ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ଉଦ୍ୟମ ଜାରି ରଖିଛନ୍ତି। ଟ୍ୱିଟ୍ ପାଇଁ 280 ଅକ୍ଷରର ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି, ତାହାକୁ ସେ ହଟାଇବେ ବୋଲି ଜଣାଇଛନ୍ତି। ଟ୍ୱିଟର ଆରମ୍ଭ ହେବା ଦିନଠାରୁ ଟ୍ୱିଟର ଅକ୍ଷର ସଂଖ୍ୟାକୁ 140ରେ ସୀମିତ ରଖାଯାଇଥିଲା। ନଭେମ୍ବରରେ ସେହି ସୀମାକୁ 280କୁ ବୃଦ୍ଧି କରାଯାଇଥିଲା। ଟ୍ୱିଟର ଅକ୍ଷର ସୀମା ବଢ଼ିବ କି ବୋଲି ଜଣେ ବ୍ୟବହାରକାରୀ ପଚାରିଥିବା ପ୍ରଶ୍ନର ଉତ୍ତରରେ ମସ୍କ ଲେଖିଛନ୍ତି, ନିଶ୍ଚିତ। ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କ ସମେତ କିଛି ବରିଷ୍ଠ ଅଧିକାରୀଙ୍କୁ ମସ୍କ କାର୍ଯ୍ୟାଳୟରୁ ବାହାର କରିଦେଇଥିଲେ। କମ୍ପାନୀରେ ବ୍ୟାପକ ଛଟେଇ ଲାଗି ମଧ୍ୟ ସେ ଯୋଜନା ପ୍ରସ୍ତୁତ କରିଛନ୍ତି। ଛଟେଇ ହେବାକୁ ଥିବା କର୍ମଚାରୀଙ୍କର ତାଲିକା ଦାଖଲ କରିବାକୁ ସେ ପ୍ରବନ୍ଧକମାନଙ୍କୁ କହିଛନ୍ତି।